ଆଉ ଯେଉଁ କହୁଛନ୍ତି ଡେଭଲପମେଣ୍ଟ ହେଇନି, ସେ କେଉଁ ଚଷମା ଆଜ୍ଞା ପିନ୍ଧିକି ବୁଲୁଛନ୍ତି ଆମେ ଜାଣିପାରୁନୁ। ସେ ଚଷମାଟା ଟିକେ ଦେଖିବାକୁ ପଡ଼ିବ।
2024 ନିର୍ବାଚନ ଆଉ ଦିନ କେତେଟା ପରେ, ଏପ୍ରିଲ ମାସରେ ନିର୍ବାଚନ। ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀର କିଛି ଯୁବକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା ଏଥରକ 2024 ଯେଉଁ ନିର୍ବାଚନ ଆସୁଛି ସେମାନଙ୍କର କିଏ ପସନ୍ଦ, ସେ କାହାକୁ ଏଥର ଏଠି ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି। ବିଭିନ୍ନ ଦଳରୁ ତ ନିର୍ବାଚନ ଲଢ଼ିବେ ନେତାମାନେ, ତାଙ୍କ ପସନ୍ଦ କ'ଣ? ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି, ଆଉ ଯେଉଁ କୋଶ୍ଚିନ୍ ପଚାରିଲି ତାର ଉତ୍ତର ଆପଣ କ'ଣ ରଖିବେ?
ମୁଁ ଅରଶିଷ ରାଉତ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତା ଉତ୍ତର ଆପଣ ପାଇଯିବେ। ପୁରା ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କୁ ପଚାରିବେ, ବାପୁ ଭାଇ ହେଉଛନ୍ତି ଏଇ ଅଞ୍ଚଳର ସବୁଠୁ ଜନପ୍ରିୟ ନେତା। କାରଣ ଆମେ ଦେଖିଥିଲୁ ବିଜୁ ବାବୁଙ୍କ ଭଳିଆ ଗୋଟେ ଫିଗର। ଆମେ ତ ଯେତେବେଳେ ବାପାଙ୍କଠୁ ଆମେ ଶୁଣୁ କି ଜେଜେବାପା ଆମର କହୁଥିଲେ ବିଜୁ ବାବୁଙ୍କ ଭଳିଆ ଗୋଟେ ଫିଗର, ସିଏ ଯେଉଁ ନ୍ୟାସନାଲ୍ ପଲିଟିକାଲ୍ କ୍ରାଇସିସ୍ ମ୍ୟାନେଜର ହୁଅନ୍ତୁ କି ତାଙ୍କ ସାହସ କଥା ହେଉ କି ତାଙ୍କ ଉଦାରପଣ ହେଉ, ସେଇଭଳି ଗୋଟେ ନେତା ଆମେ ପାଇଛୁ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ। ଆମର ସେ ଯେବେଠୁ ବିଧାୟକ ହେଇକି ଆସିଥିଲେ, ମୋର ମନେ ଅଛି ଯେଉଁ ଆମର ବାତ୍ୟା ଟାଇମ୍ରେ ସେ ଜଷ୍ଟ ଇଲେକ୍ସନ୍ ହେଇଥାଏ, ରେଜଲ୍ଟ ଆସିନଥାଏ। ବାପୁ ଭାଇ କିନ୍ତୁ ବିଧାୟକ ସେତେବେଳକୁ ନ ଜିତୁଣୁ ସେ ରେଜଲ୍ଟ କ'ଣ ହେବ ନ ଖାତିର କରି ସେ ଆସିକି ସେତେବେଳେ ବି ଲୋକଙ୍କ ପାଖରେ ଠିଆ ହେଇଥିଲେ। ସମସ୍ତେ କେମିତି ରିହାବିଲେସନ୍ ସେଣ୍ଟରକୁ ଆସିବେ, ସୁରକ୍ଷିତ ରହିବେ, ତାଙ୍କ ଖାଦ୍ୟ ସୁରକ୍ଷା ଦେଖୁଥିଲେ, ସବୁ ବିଭିନ୍ନ ପ୍ରକାର ଯାହା ବି ସହଯୋଗ କରିବା କଥା ବାପୁ ଭାଇ ସେତେବେଳେ କଲେ। ଏବଂ ଏବେ ଆପଣ ଦେଖନ୍ତୁ ମେଟ୍ରୋ ଆସୁଛି, ଯେଉଁଟା ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଆଉ ସେଥିରେ ବାପୁ ଭାଇଙ୍କର ଗୋଟେ ବଡ଼ ଅବଦାନ ଅଛି। ଦିଲ୍ଲୀରେ ଆମର ଏଇ ଆମର ଏବେ ପଟିଆରେ ଯେଉଁ ହେଉଛି ରେଲୱେ ଓଭରବ୍ରିଜ୍, ତାର ଆମର ଗୋଟେ ମାନେ ବହୁତ ଦିନର ସେଇଟା ଗୋଟେ ଦାବି ଥିଲା, ତାକୁ ବି ବାପୁ ଭାଇ ଯାଇକି ଦିଲ୍ଲୀରେ ସେଣ୍ଟ୍ରାଲ ମିନିଷ୍ଟରଙ୍କ ସହିତ କଥା ହେଇକି ସେଇଟା ବି ଆପ୍ରୁଭ୍ କରାଇଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ। ବାପୁ ଭାଇ ନିଶ୍ଚିନ୍ତ ଭାବରେ ଏଥର ପୁଣି ଆସିବେ।
ଆପଣଙ୍କ ଆଖି ଆଗରେ ଆଉ କ'ଣ ସବୁ ପରିବର୍ତ୍ତନ ହେଇଛି ଭୁବନେଶ୍ୱର ଉତ୍ତର?
ଆଉ ପରିବର୍ତ୍ତନ ତ ମୁଁ କହିବି ସ୍ପେଶାଲି ଆମ ୱାର୍ଡ଼ରେ ପୁରା 5 ପଞ୍ଚାୟତରୁ ନେଇକି ଆମ ୱାର୍ଡ଼ର ଗୋଟେ ବଡ଼ ସମସ୍ୟା ଥିଲା ହାଇଟେକ୍ ପାଖରେ ଯେଉଁ ଅଣ୍ଡରପାସ୍ଟା, ବହୁତ ସଡ଼କ ଦୁର୍ଘଟଣା ହେଉଥିଲା, ସେଇଟା ଏବେ କମିଯାଇଛି। ସେଇଟା ଦେଖିବେ ବାପୁ ଭାଇ ସେଇଟା ବୋଧେ ଏଇ କର୍ପୋରେସନ୍ ଆଗ ଟର୍ମରେ କରିଥିଲେ, NHAI ସହିତ କଥା ହେଇକି ଆପ୍ରୁଭ୍ କରିକି ଏବେ ଦେଖନ୍ତୁ ସେ ରାସ୍ତା କେତେ ସୁରକ୍ଷିତ ଏବେ ଯାତାୟାତ ପାଇଁ।
ଆଉ ଆଜି ବି ଗୋଟେ ବଡ଼ ସମସ୍ୟା ଯେଉଁଟା ଆପଣଙ୍କର ସଲ୍ଭ ହେବା ପାଇଁ ଯାଉଛି, ତାକୁ କେମିତି ଦେଖୁଛନ୍ତି?
ଏଇ ରାସ୍ତା ଦୀର୍ଘ କେତେ ବର୍ଷ ହେବ, ମୋତେ ଲାଗୁଛି 20ରୁ 30 ବର୍ଷ ହେବ ଏଠି ରୋଡ଼ ନଥିଲା। ବାପୁ ଭାଇ ଆସିଲା ପରଠୁ ଆଗ ଏଇଟାକୁ ଫୋକସ୍ ଦେଇଛନ୍ତି। କଲେଜ ମାଲିକଙ୍କୁ, ଜ୍ଞାନଭାରତୀ କଲେଜ ଯେଉଁ ଅଛି ତାଙ୍କ ମାଲିକଙ୍କୁ ବି ଧନ୍ୟବାଦ ଦେବି, ବାପୁ ଭାଇଙ୍କ ନଜରକୁ ଆଣିଲେ। ବାପୁ ଭାଇ ଯେଉଁ ଭଳିଆ ଏଇ ରୋଡ଼ର ଡେଭଲପମେଣ୍ଟ ପାଇଁ ଗୋଟେ 2 ଫେଜ୍ରେ ୟାକୁ ଟେଣ୍ଡର କରିଛନ୍ତି।
ଆଚ୍ଛା, ଆମେ ଶୁଣିଛୁ ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ କିମ୍ବା ଅନ୍ୟ ଗୋଷ୍ଠୀରେ ଅଛନ୍ତି, ସମସ୍ତଙ୍କର ପ୍ରିୟ। ଯୁବକ ଭିତରେ ବାପୁ ଭାଇଙ୍କର ଲୋକପ୍ରିୟତା କେତେ?
ସେ ତ ନିଜେ ଯୁବକମାନଙ୍କ ପାଇଁ ପ୍ରେରଣା। ସେ ଲୋକ ଜମା ରେଷ୍ଟ ନେବାକୁ ଭଲ ପାଆନ୍ତିନି। 24 ଘଣ୍ଟା ଦେଖିବେ ବାପୁ ଭାଇ କେଉଁଠି ନା କେଉଁଠି ଗୋଟେ କାର୍ଯ୍ୟକ୍ରମରେ ଥିବେ, ଲୋକଙ୍କ ପାଖରେ ଥିବେ। ତ ସେଇଥିପାଇଁ ଆମେ ଯୁବକମାନେ ଯେହେତୁ ସମସ୍ତେ ଏଇଭଳିଆ ସମାଜ ସେବାରେ ଲିପ୍ତ ରହିବା କଥା, ତ ଆମ ପାଇଁ ସେ ଆଦର୍ଶ।
ଆଚ୍ଛା, 2024ରେ ଯୁବକମାନଙ୍କର ଯେଉଁ ରହିବ ଭୋଟର ପରସେଣ୍ଟେଜଟା ବାପୁ ରାଉତଙ୍କ ପାଇଁ କ'ଣ କେମିତି ରହିବ?
ବାପୁ ଭାଇଙ୍କ ପାଇଁ 90% ରହିବ। ଯେହେତୁ ଯେତେ ଅନ୍ୟ ଦଳର ଯୁବ ୱିଙ୍ଗ ହେଉ, ଛାତ୍ର ୱିଙ୍ଗ ହେଉ, ସେ କାମ କଲେ ବି ସେମାନଙ୍କ ଲୋକ ବି ଦେଖିବେ ବାପୁ ରାଉତଙ୍କୁ ଭୋଟ ଦେବେ। କାରଣ ସେ କେବେ ଦଳ କଥା ବିଚାର କରନ୍ତିନି, ସବୁ ଦଳୀୟ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି। ଏମିତି କେଉଁ ଗୋଟେ ବିଜେପି ବାଲା ବି ନଥିବ ସେ କହିଦେବ ବାପୁ ଭାଇ ଆମକୁ ସାହାଯ୍ୟ କରିନାହାନ୍ତି, କି କଂଗ୍ରେସ ବାଲା ବି କହିପାରିବେନି।
ନିଶ୍ଚିତ ଭାବରେ ଆପଣ ଜଣେ ଯୁବକ ହିସାବରେ ତାଙ୍କୁ ଭଲ ପାଆନ୍ତି କାହିଁକି?
ମୁଁ ବହୁତ ଭଲ ପାଏ, କାହିଁକିନା ଆମର ଦେଖନ୍ତୁ ୱାର୍ଡ଼ ନମ୍ବର 11 ଆମର ଯାଉଛି। ଆମ 11 ନମ୍ବର ୱାର୍ଡ଼ରେ ଯେତିକି ବି କାମ ହେଇଛି, ଆମର 11 ନମ୍ବର ୱାର୍ଡ଼ରେ ଜମା ରାସ୍ତା ନଥିଲା ସାହି ଭିତରକୁ। ବାପା ଆସିଲା ଦିନଠୁ ବହୁତ ବିଧାୟକ ଯାଇଛନ୍ତି, ହେଲେ ବାପା ଆସିଲା ପରଠୁ ଆମର ତାଙ୍କ ପାଖକୁ ଯାଇଥିଲୁ କମ୍ପ୍ଲେନ୍ ନେଇକି। ବାପା ଶୁଣି ମାତ୍ର 2 ମାସ ଭିତରେ ପୁରା ଟୋଟାଲ୍ କମ୍ପ୍ଲିଟ୍ କରେଇଲେ। ଆମର 11 ନମ୍ବର ୱାର୍ଡ଼ ସବୁ ସାହିରେ ଆମର ମାର୍ବଲ ପକେଇକି କରିଛନ୍ତି ଆମର। ତାପରେ କୋରୋନା ଟାଇମ୍ରେ ଆପଣ ଜାଣିଥିବେ ବା ସମସ୍ତେ ନେତା ଘର ଭିତରେ ଶୋଇପଡ଼ିଲେ, ହେଲେ ବାପୁ ଭାଇ ଆମର ଗୋଟେ 11 ଜଣିଆ କମିଟି ଗଠନ କରିଥିଲେ। ଆମେ ଅରସୁଜ ଭାଇ, ମୁଁ ଆଉ ଆମର ବଡ଼ାଇ ସୁଭାଷ ହେରିକା ସବୁ ମିଶିକି ସବୁ ପଞ୍ଚାୟତ ସବୁ ୱାର୍ଡ଼ ବୁଲିକି କାମ କରିଥିଲୁ। ଏମିତି କେଉଁ ନେତା ବି କରିନାହାନ୍ତି ଆମ ପାଇଁ। ଆମେ ସବୁବେଳେ ବାପାଙ୍କ ପାଇଁ ଚିରଉପକୃତ ରହିବୁ।
ଏବେ ଆମେ ଯାହା ଦେଖୁଛୁ 2024 ଯୁବକମାନଙ୍କୁ ନେଇକି ଲଢ଼ା ହେବ, କେମିତି କ'ଣ ରହିଛି ଆପଣଙ୍କର ସ୍ଥିତି?
ଆମ ସ୍ଥିତି ତ ବହୁତ ଆଗରେ ରହିଛି। ବାପୁ ଭାଇ ଏକତରଫା ହିଁ ଜିତିବେ। ସମସ୍ତେ ବହୁତ ଉଡ଼ୁଛନ୍ତି ଆମେ ଟିକେଟ୍ ପାଇବୁ, ଏବେ ଆମେ ଜାଣିଛୁ ବାପୁ ହିଁ ଟିକେଟ୍ ପାଉଛନ୍ତି। ବାପୁ ଭାଇଙ୍କ ପାଇଁ ଆମେ ସବୁବେଳେ ଆଗରେ ଠିଆ ହେବୁ, ଆଉ ବାପୁ ଭାଇ ଯାହା କହିବେ ଆମେ ତା କଥା ମାନି ଚାଲିବୁ।
ତୁଷାର ବାବୁ, ଏ ଦୁଇ ଜଣ ଯୁବକ ଆଜି ଯାହା କହୁଛନ୍ତି ଆପଣଙ୍କ ବିଧାୟକଙ୍କ ପାଇଁ, ସଂକ୍ଷେପରେ କହିବି, ତାହା କେତେ ଦୂର ଆଗକୁ ବାପୁ ରାଉତଙ୍କୁ ଏଠି ପୁଣି ରିପିଟ୍ କରିବା ପାଇଁ ସହଯୋଗ ହେବ?
ଦେଖନ୍ତୁ ଆପଣ, ଏଇ 3 ଦିନ ତଳେ ଗୋଟେ ଆମେ ଯୁବକଙ୍କ ଏତେ ପ୍ରେରଣା ଥିଲା ଯେ ଗୋଟେ ନଡ଼ିଆ ବାଡ଼ିଆ ଶୁଭ ପାଇଁ ବିନା କାହାକୁ ଡକାଡକି ନାହିଁ, 600-700 ବାଇକ୍ରେ ଭାଇକି ନେଇକି ଆମେ କରାଯାଇଥିଲା 8, 14 ୱାର୍ଡ଼। ଆପଣ ସେଇଥିରୁ ତ ଅନୁମାନ କରିଥିବେ ବାପୁ ଭାଇକି କେତେ ମାତ୍ରାରେ ଯୁବକମାନେ ଭଲ ପାଉଛନ୍ତି। ତାମାନେ ଟିକିଏ କଥାରେ ଖାଲି ସମସ୍ତେ କହିଲେ ଯେ ବାପୁ ଭାଇ ଆଉଛନ୍ତି, ଆମେ ଏଥରକ ତାଙ୍କ ନିଜ ଇଏରେ ସେମାନେ ହିଁ ବାଇକ୍ ସମର୍ଥନ କରିକି ଟୋଟାଲ୍ ୱାର୍ଡ଼ ବୁଲେଇଥିଲେ, ଯେଉଁଟାକି ଭାଇକି ବହୁତ ଖୁସି ଲାଗିଥିଲା।
ହଠାତ୍ ଆମେ ବି ଭାବିନଥିଲେ ଯେ ଏଭଳି ଗୋଟେ କୌଣସି ପ୍ରିପାରେସନ୍ ନଥିଲା, ଆମେ ବି ଜାଣିନଥିଲେ ଏଭଳି ଗୋଟେ ଘଟଣା ଘଟିବାକୁ ଯାଉଛି।
ନାଇଁ, ସେଇଟା ହିଁ ଆମେ ଭାଇଙ୍କ ପାଇଁ ସରପ୍ରାଇଜ୍ ରଖିଥିଲୁ, ଯେଉଁଟାକି ଆମେ ଭାଇ ବି ଜାଣିନଥିଲେ, ଯେଉଁଟାକି ଆମେ ଯେଉଁ 14 ୱାର୍ଡ଼ ମିଶିକି ଯେଉଁ ପ୍ରୋଜେକ୍ଟ କରାହେଲା, ବାଇକ୍ ରାଲି କରାହେଲା, ସେଇଟା ହେଉଛି ଉତ୍ତର ଭୁବନେଶ୍ୱର ପାଇଁ ପ୍ରଥମ ଥର ପାଇଁ ହେଇଥିଲା, ଯେଉଁଟାକି ବିଧାୟକ ଜାଣିନଥିଲେ। ଏତେ ବଡ଼ ମାନେ ନଡ଼ିଆ ବାଡ଼ିଆ ପାଇଁ ଏଇଟା ଯେଉଁ କରାହେଇଥିଲା, ଏଇଟା ହେଉଛି ଆମ ଯୁବକମାନଙ୍କ ପ୍ରେରଣା। କାହିଁକିନା 5 ବର୍ଷ ଭିତରେ ବାପୁ ଭାଇ ଯାହା କରିଛନ୍ତି ଯୁବକମାନଙ୍କ ପାଇଁକା, ଯେଉଁଟାକି ମାନେ ସେମାନେ କହନ୍ତି ଯେ ଲୋକଙ୍କୁ ପରୋପକାର କର, କିଛି ଦଳୀୟ ଦେଖନି, ଏଠି ମାନେ ଲୋକଙ୍କ ସେବା କର, ଯେଉଁଟାକି ଆମେ ଲୋକଙ୍କ ସେବା କରେ ବାପୁ ଭାଇଙ୍କ ଆଦର୍ଶ ମାନୁଛୁ। ଆଜି ଯଦି ଆମେ ଆସିକି ଏଠି ପହଞ୍ଚୁଛୁ, ଆମେ ପଞ୍ଚାୟତ ଦେଖନ୍ତୁ, ୱାର୍ଡ଼ ଦେଖନ୍ତୁ, 25ଟା ୱାର୍ଡ଼, 5ଟା ପଞ୍ଚାୟତ, ପଞ୍ଚାୟତ ଆଉ ନାହିଁ। ଆପଣ ମ୍ୟୁନିସିପାଲିଟିରେ ଜଣାପଡ଼ିଯାଉଛି। ଆମେ ଦରକାର ପଡ଼ିଥିଲା ଦୀର୍ଘ 5-10 ବର୍ଷ ତଳେ ଆସି ହେଉନଥିଲା ପଞ୍ଚାୟତକୁ। ଏବେ ଦେଖନ୍ତୁ, ରୋଡ଼ ଦେଖନ୍ତୁ ଆପଣ, ଓଭରବ୍ରିଜ୍ ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟ ରାସ୍ତାଟା ଦେଖନ୍ତୁ ଆପଣ, ପୁରା ଗାଡ଼କଣ ରୋଡ଼ରେ ବାହାରିବେ, ହସ୍ପିଟାଲ ପର୍ଯ୍ୟନ୍ତ ଆରାମରେ ଲୋକ ଆସିପାରିବେ।
ନିଶ୍ଚିତ ଭାବେ ତୁଷାର ବାବୁ, ଅନେକ କଥା ଅଛି। ଏତେ ସବୁ କଲା ପରେ ଗୋଟେ ବିଧାୟକ 5 ବର୍ଷରେ ଏତେ ସବୁ କଲା ପରେ ଆମେ ଗୋଟେ ଦେଖୁଥିଲୁ ଗୋଟେ ଷ୍ଟେଟମେଣ୍ଟରେ ଗୋଟେ ବିରୋଧୀ ଗୋଷ୍ଠୀ ଯିଏକି ବି କହୁଛନ୍ତି କିଛି ହେଇନଥିଲା, ଇଏ କିଛି କରିନାହାନ୍ତି, ଯାହା ହେଇଥିଲା ସବୁ ଆଗରୁ ହେଇଥିଲା।
ନାଇଁ, ସିଏ ଯେଉଁମାନେ ସେମାନେ ପଇସା ଲୋଭରେ ଭଲ ମନ୍ଦ କରିକି ଇଏ କରୁଛନ୍ତି, କିନ୍ତୁ ସେଇଟା ଯିଏ ଆପଣ ବି ନିଜେ ବୁଲୁଛନ୍ତି ଜାଣିପାରୁଥିବେ, ମିଡ଼ିଆ ବି ବୁଲୁଛି ଜାଣିପାରୁଥିବେ, ଯଦି ବାପୁରା ତ କରିନି ତାହେଲେ ଏତେ ମାତ୍ରାରେ ପ୍ରଶାସକ କାଁ ଦେଖନ୍ତୁ। ଆପଣ ଆଜି ବି ଦେଖନ୍ତୁ, ୱାର୍ଡ଼ ପଞ୍ଚାୟତ ଯେଉଁଠି ବି ଯାଆନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀର 25ଟା ୱାର୍ଡ଼, 5ଟା ପଞ୍ଚାୟତର କେବଳ ବାପୁ ଭାଇ ଫଟୋରେ ନାହାନ୍ତି, ଲୋକଙ୍କ ହୃଦୟରେ ସେ ଅଛନ୍ତି। ବର୍ତ୍ତମାନ ଆପଣ ଯୁବକଙ୍କ ହୃଦୟରେ ବାପୁ ରାଉତ ଅଛନ୍ତି। ନେକ୍ସଟ 24ରେ ବି ବାପୁ ରାଉତ ହିଁ ଯୁବକଙ୍କ ସାଙ୍ଗରେ ରହିଥିବେ, ଆଗକୁ ବି ରହିବେ। ଆମେ ବାପୁ ଭାଇ ସାଙ୍ଗରେ ବି ଅଛୁ।
ଯେତେବେଳେ ଆଉ ଟିକେ ପ୍ରତିକ୍ରିୟା ନେବି, ଯେତେବେଳେ ନିର୍ବାଚନ ଆସୁଛି ହଠାତ୍ ଗୋଟେ ଗୋଷ୍ଠୀ ବାହାରୁଛି ଆପଣଙ୍କ ନିଜ ଦଳରୁ, କହୁଛି କିଛି ଉନ୍ନତି ହେଇନଥିଲା, ବାପୁ ରାଉତ କିଛି କରିନାହାନ୍ତି, ଯାହା ହେଇଥିଲା ଇଏ ବାପୁ ରାଉତଙ୍କର ପୂର୍ବ ଟର୍ମ 5 ବର୍ଷରେ ହେଇଥିଲା। କ'ଣ ଏକୁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଆମର ବିଜୁ ଜନତା ଦଳ ଏକ ବଡ଼ ଦଳ, ବିଶାଳ ଦଳ, ତ ଏଠି ସମସ୍ତଙ୍କୁ ସନ୍ତୁଷ୍ଟ କରି ରଖିହେବନି। ଯଦି ଯେଉଁମାନେ ଦେଖନ୍ତୁ, ଆମେ ବି ଟିକେଟ୍ ଆଶାୟୀ ଥିଲୁ, ମୋ ଦାଦା ପୂର୍ବତନ କର୍ପୋରେଟର ଥିଲେ, ସେ ଟିକେଟ୍ ପାଇଲେନି, ମନ ଦୁଃଖ ହେଇଛି ଆମର। ତା ବୋଲି କ'ଣ ଆମେ ଦଳଟାକୁ, ଯିଏ ଦଳ ଆମକୁ ପରିଚୟ ଦେଇଛି ସେ ଦଳକୁ ତ୍ୟାଗ କରିଦେବା କି? କ'ଣ କାରଣ ଦୃଷ୍ଟିରୁ ଆମକୁ ଟିକେଟ୍ ମିଳିଲାନି, ଆମେ ତା ବୋଲି କ'ଣ ଦଳୀୟ କାମ ଛାଡ଼ିଦେବା ନା ଲୋକଙ୍କ ସେବା କରିବା ଛାଡ଼ିଦେବା? ଆମେ ତ କାହିଁ ଆଜ୍ଞା କାହାକୁ ବିରୋଧ କରୁନୁ। ଯେଉଁମାନେ ଏଇଭଳିଆ କିଛି ଟିକେଟ୍ ପାଇନାହାନ୍ତି, ଆଶାୟୀ ଥିଲେ, ସେମାନେ ଅସନ୍ତୁଷ୍ଟ ହେଇକି ଯାଇଛନ୍ତି ଆଗକୁ। ମୋର ବିଶ୍ୱାସ ଅଛି ନବୀନ ବାବୁଙ୍କ ନେତୃତ୍ୱ ଉପରେ, ବାପୁ ଭାଇଙ୍କ ନେତୃତ୍ୱ ଉପରେ, ଯେ ସେ ପୁଣି ସେମାନେ ପଳେଇ ଆସିବେ। ଆଉ ଯେଉଁ କହୁଛନ୍ତି ଡେଭଲପମେଣ୍ଟ ହେଇନି, ସେ କେଉଁ ଚଷମା ଆଜ୍ଞା ପିନ୍ଧିକି ବୁଲୁଛନ୍ତି ଆମେ ଜାଣିପାରୁନୁ। ସେ ଚଷମାଟା ଟିକେ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ 2024ରେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ବାପୁ ରାଉତଙ୍କ ପ୍ରତି ସମର୍ଥନ ତାଙ୍କର ରହିଛି। ସେମାନେ ମଧ୍ୟ ସିଧାସଳଖ ଭାବରେ ବାହାରିବେ। 14 ନମ୍ବର ଏବଂ 8 ନମ୍ବର ୱାର୍ଡ଼ରେ ଯେଉଁ bike rally, surprise bike rally ହେଇଥିଲା, ଶହ ହଜାର ହଜାର ସଂଖ୍ୟାର ଯୁବକମାନେ ଯେତେବେଳେ ବିଧାୟକଙ୍କୁ ନଡ଼ିଆ ବାଡ଼େଇବାର ଗୋଟେ ଛୋଟିଆ କାର୍ଯ୍ୟକ୍ରମରେ ପାଛୋଟି ନେଇଥିଲେ, ସେତେବେଳେ ବାପୁ ରାଉତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଭଳି ଘଟଣା କେମିତି ଘଟୁଛି, କାରଣ 5 ବର୍ଷ ଭିତରେ ଏହା ପ୍ରଥମ ଘଟଣା ଥିଲା। ଏଇଥିରୁ ଜଣାପଡ଼ିଯାଇଥିଲା ଯେ ଯୁବକମାନଙ୍କର ଭଲ ପାଇବା କେତେ ରହିଛି ସୁଶାନ୍ତ ରାଉତଙ୍କ ପ୍ରତି। ଆଜି ଏଇ ଯେଉଁ 5 ନମ୍ବର ୱାର୍ଡ଼ରେ ମଧ୍ୟ ଆମେ ଯୁବକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଯୁବକମାନଙ୍କର 90% ଯାହା ରହିଛି ଭୋଟ ବାପୁ ରାଉତଙ୍କ ପ୍ରତି ପଡ଼ିବ, ଯଦି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପୁଣି ଥରେ ଏଠି ନିର୍ବାଚନ ଲଢ଼ନ୍ତି। 5 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।